ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 15 most important questions related to geographical features of Odisha. ଏହା କେବଳ OSSSC ଏକ୍ଜାମ୍ରେ ନୁହେଁ, ଓଡ଼ିଶାର ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ରେ ବାରମ୍ବାର ଆସିଥାଏ। ତ ଚାଲନ୍ତୁ ଡିସ୍କସନ୍ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, Odisha is located in which part of India? ଅର୍ଥାତ୍ ଓଡ଼ିଶା ଭାରତର କେଉଁ ଭାଗରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ନର୍ଦର୍ନ ପ୍ଲେନ୍, ଉତ୍ତର ସମତଳ, ସାଉଦର୍ନ ପେନିନସୁଲା, ଦକ୍ଷିଣ ଉପଦ୍ୱୀପ, ଇଷ୍ଟର୍ଣ୍ଣ କୋଷ୍ଟ, ପୂର୍ବ ତଟ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟ, ପଶ୍ଚିମ ତଟ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଇଷ୍ଟର୍ଣ୍ଣ କୋଷ୍ଟ, ପୂର୍ବ ତଟ। ନେକ୍ସଟ ଆମର ସେକେଣ୍ଡ କ୍ୱେଶ୍ଚିନ୍ଟି କ'ଣ ରହିଛି? ତ ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି, the latitudinal extension of Odisha is from, ଅର୍ଥାତ୍ ଓଡ଼ିଶାର ଅକ୍ଷାଂଶ ବିସ୍ତାର କେତେ ରହିଛି? ଏହାର ଅପସନ୍ ଗୁଡ଼ିକ ହେଉଛି 17 degree 49 minute north to 22 degree 34 minute north. Option B ରହିଛି 27 degree 49 minute north to 32 degree 34 minute north. Option C ରହିଛି 7 degree 49 minute north to 2 degree 34 minute north. Option D ରହିଛି 18 degree 49 minute north to 22 degree 34 minute north. ତ ଏହାର କରେକ୍ଟ ଆନ୍ସର୍ ହେଉଛି option A, 17 degree 49 minute north to 22 degree 34 minute north. Next ଆମ ଥାର୍ଡ଼ କ୍ୱେଶ୍ଚିନ୍ଟି ରହିଛି, the latitudinal extension of Odisha is from, ଅର୍ଥାତ୍ ଓଡ଼ିଶାର ଦ୍ରାଘିମା ବିସ୍ତାର କେତେ ରହିଛି? ତ ଏହାର ଅପସନ୍ ଗୁଡ଼ିକ ହେଲା 17 degree 49 minute east to 22 degree 34 minute east. Option B, 81 degree 27 minute east to 87 degree 29 minute east. Option C ରହିଛି 91 degree 27 minute east to 77 degree 29 minute east. Option D ରହିଛି 82 degree 27 minute east to 97 degree 29 minute east. ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ରହିଛି? ତ ଏହାର କରେକ୍ଟ ଆନ୍ସର୍ ହେଉଛି option B, 81 degree 27 minute east to 87 degree 29 minute east. The total geographical area of Odisha extends over, ଅର୍ଥାତ୍ ଓଡ଼ିଶାର ଭୌଗୋଳିକ ସମୁଦାୟ କ୍ଷେତ୍ର କେତେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A 1,55,707 square kilometre, option B 1,65,700 square kilometre, option C 1,45,707 square kilometre ବା ଏ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 1,55,707 ସ୍କୋୟାର କିଲୋମିଟର। ନେକ୍ସଟ ଦେଖିବା ଆମର ଫିଫ୍ଥ କ୍ୱେଶ୍ଚିନ୍କୁ। ଆମର ଫିଫ୍ଥ କ୍ୱେଶ୍ଚିନ୍ କ'ଣ ରହିଛି? The length of Odisha coast is about, ଅର୍ଥାତ୍ ଓଡ଼ିଶାର ଉପକୂଳର ଲମ୍ବ ପ୍ରାୟ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 450 kilometre, option B 550 kilometre, option C 650 kilometre ବା ଏ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 450 କିଲୋମିଟର। ନେକ୍ସଟ ଦେଖିବା ଆମର ସିକ୍ସଥ କ୍ୱେଶ୍ଚିନ୍କୁ। ତ ସିକ୍ସ କ୍ୱେଶ୍ଚିନ୍ଟି ରହିଛି, which state bounds on the south of Odisha? ଅର୍ଥାତ୍ ଓଡ଼ିଶାର ଦକ୍ଷିଣ ସୀମାରେ କେଉଁ ରାଜ୍ୟ ରହିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ। ଆମର ଦକ୍ଷିଣ ସୀମାରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ନେକ୍ସଟ ଦେଖିବା ଆମର ସେଭେନ୍ଥ କ୍ୱେଶ୍ଚିନ୍ସ। ତ ଆମର ସେଭେନ୍ଥ କ୍ୱେଶ୍ଚିନ୍ଟି କ'ଣ ରହିଛି? Which state bounds Odisha on the west? ଅର୍ଥାତ୍ ଓଡ଼ିଶାର ପଶ୍ଚିମ ସୀମାରେ କେଉଁ ରାଜ୍ୟ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ମହାରାଷ୍ଟ୍ର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଛତିଶଗଡ଼। ଓଡ଼ିଶାର ପଶ୍ଚିମ ସୀମାରେ ଛତିଶଗଡ଼ ଅବସ୍ଥିତ। ନେକ୍ସଟ ଆମର 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଆମର 8 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି? 8 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, the coastal plains of Odisha stretch on the eastern coast of India from which river in the north east? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଦ ବ୍ରାହ୍ମଣୀ, ଦ ବୁଢ଼ାବାଲଙ୍ଗା, ଦ ସୁବର୍ଣ୍ଣରେଖା, ଦ ଭସ୍ମଧରା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଦ ସୁବର୍ଣ୍ଣରେଖା। ନେକ୍ସଟ ଦେଖିବା ଆମର ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି। ତ ତ ଆମର ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Which area of Odisha is called the hexadeltaic region of the gift of six river? ଅର୍ଥାତ୍ ଓଡ଼ିଶାର କେଉଁ ଅଞ୍ଚଳକୁ ହେକ୍ସାଡେଲ୍ଟିକ୍ ଅଞ୍ଚଳ ବା ଛଅ ନଦୀର ଉପହାର କୁହାଯାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି coastal plains, option B middle mountainous and highlands region, option C central plateaus, option D western rolling uplands. ତ ଏହାର କରେକ୍ଟ ଆନ୍ସର୍ ହେଉଛି option A coastal plains. Coastal ପ୍ଲେନ୍ସକୁ ଛଅ ନଦୀର ଉପହାର କୁହାଯାଏ। ଏହି ଛଅ ନଦୀର ଉପହାରରେ ରହିଛନ୍ତି ସୁବର୍ଣ୍ଣରେଖା, ବୁଢ଼ାବାଲଙ୍ଗା, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟ, ମହାନଦୀ। ତ ଏହାକୁ ମନେ ରଖିବାର ଟ୍ରିକ୍ ହେଉଛି ମିସେସ୍ BBB। ଏହାର ଅର୍ଥାତ୍ ଏମ୍ରେ ମହାନଦୀ, ଆର୍ରେ ଋଷିକୁଲ୍ୟ, ଏସ୍ରେ ସୁବର୍ଣ୍ଣରେଖା, ବିରେ ହେଉଛି ବୈତରଣୀ, ବିରେ ବ୍ରାହ୍ମଣୀ, ଆଉ ଗୋଟିଏ ବି ଅଛି, ସରି, ଆଉ ଗୋଟିଏ ବିରେ ହେଉଛି ବୁଢ଼ାବାଲଙ୍ଗା। ତ ନେକ୍ସଟ ଦେଖିବା ଆମର ନାଇନ୍ଥ ନମ୍ବର କ୍ୱେଶ୍ଚିନ୍, ସରି, ଏହା ତ ନାଇନ୍ଥ ନମ୍ବର ଗଲା। ନେକ୍ସଟ ଦେଖିବା ଆମର 10th କ୍ୱେଶ୍ଚିନ୍କୁ। ତ ଆମର 10th question କ'ଣ ରହିଛି? Rivers which form the hexadeltaic region of the coastal plains of Odisha are Subarnarekha, Budhabalanga, Baitarani, Brahmani, Rushikulya ଏବଂ କେଉଁଟି ହେବ? ଅର୍ଥାତ୍ ଯେଉଁ ଛଅ ନଦୀର ଉପହାର କୁହାଯାଏ, ସେହି ଛଅଟି ମଧ୍ୟରେ ପାଞ୍ଚଟି ଦିଆଯାଇଛି, ସୁବର୍ଣ୍ଣରେଖା, ବୁଢ଼ାବାଲଙ୍ଗା, ବୈତରଣୀ ଏବଂ ବ୍ରାହ୍ମଣୀ, ଋଷିକୁଲ୍ୟ, ଏବଂ ନେକ୍ସଟ କେଉଁଟି ହେବ? ଏବେ ହିଁ ଜଷ୍ଟ ମୋ ଫ୍ରେଣ୍ଡ ଆପଣମାନଙ୍କୁ ବତେଇଥିଲି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ମହାନଦୀ। ତ ଏହାର ଟ୍ରିକ୍ ମନେ ରଖିବେ, MRSBBB। Next ଦେଖିବା ଆମର 11th number କ୍ୱେଶ୍ଚିନ୍କୁ। ତ ଆମର 11th number କ୍ୱେଶ୍ଚିନ୍ଟି କ'ଣ ରହିଛି? ତ ଆମର 11th number question ରହିଛି, the middle coastal plains comprises the compound delta of the, ଅର୍ଥାତ୍ ମଧ୍ୟମ ଉପକୂଳ ସମତଳ ଅଞ୍ଚଳ ଗୁଡ଼ିକ କେଉଁ ଡେଲ୍ଟା ଗଠନ କରନ୍ତି? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବୈତରଣୀ, ବ୍ରାହ୍ମଣୀ ଏବଂ ମହାନଦୀ, ଅପସନ୍ ବି ସୁବର୍ଣ୍ଣରେଖା ଏବଂ ବୁଢ଼ାବାଲଙ୍ଗା, ଅପସନ୍ ସି ଋଷିକୁଲ୍ୟ ଏବଂ ମହାନଦୀ, ବା ଏ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ମଧ୍ୟମ ଉପକୂଳ ସମତଳ ଅଞ୍ଚଳ ବୈତରଣୀ, ବ୍ରାହ୍ମଣୀ ଏବଂ ମହାନଦୀକୁ ନେଇ ଗଠିତ। ନେକ୍ସଟ ଦେଖିବା ଆମର 12th number question. The Mahanadi delta in which of the following plains? ଅର୍ଥାତ୍ ମହାନଦୀ ଡେଲ୍ଟା ନିମ୍ନ ସମତଳ ମଧ୍ୟରୁ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ମିଡିଲ୍, ସାଉଦର୍ନ, ନର୍ଦର୍ନ, ଇଷ୍ଟର୍ନ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ମିଡିଲ୍। ନେକ୍ସଟ ଦେଖିବା ଆମର 13th number କ୍ୱେଶ୍ଚିନ୍କୁ। ଆମର 13th number question କ'ଣ ରହିଛି? ଆମର 13 ନମ୍ବର କ୍ୱେଶ୍ଚିନ୍ ରହିଛି, the south coastal plains comprises which of the following plains? ଅର୍ଥାତ୍ ଦକ୍ଷିଣ ଉପକୂଳ ସମତଳ ଗୁଡ଼ିକ ନିମ୍ନଲିଖିତ ସମତଳ ମଧ୍ୟରୁ କେଉଁଟି ଧାରଣ କରେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି Baitarani plain, lacustrine plain, pan plain ବା ଏ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option B lacustrine plain. Next ଦେଖିବା ଆମର 14th number question. ତ ଆମର 14th number କ୍ୱେଶ୍ଚିନ୍ଟି କ'ଣ ରହିଛି? Which zone of Rushikulya plains is known as the Little Sundarbans? ଅର୍ଥାତ୍ ଋଷିକୁଲ୍ୟ ସମତଳ କେଉଁ ଲିଟିଲ୍ ସୁନ୍ଦରବନ ଭାବରେ ଜଣାଶୁଣା? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଆରାବଲ ଟ୍ରାକ୍ ବା ସବ୍ ମଣ୍ଟେନ୍ ବା ସବ୍ ମଣ୍ଟେନ୍ ଟ୍ରାକ୍ ବା ସଲ୍ଟ ଟ୍ରାକ୍ ବା ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option C salt track. Salt ଟ୍ରାକ୍ରେ ରହିଛି ଋଷିକୁଲ୍ୟ ସମତଳ। ସରି, ଆମର ଲାଷ୍ଟ 15th number question ଦେଖିବା ଚାଲନ୍ତୁ।
ଆମର 15 ନମ୍ବର କ୍ୱେଶ୍ଚିନ୍ ହେଉଛି, the sub montane tract to the west is termed as the zone of. Option ଗୁଡ଼ିକ ହେଉଛି ଭେଜିଟେସନ୍, ରେଭିଲେସନ୍, ଟ୍ରାନଜିସନ୍, ଇଲ୍ୟୁଜନ୍। ତ ଏହାର କରେକ୍ଟ ଆନ୍ସର୍ ହେଉଛି option C, transition. Thank you friends for watching.